ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଜନା ଶାଗର ଗୋଟେ ବହୁତ ହି ବଢ଼ିଆ ରେସିପି ବନାଇବା। ଆପଣଙ୍କ ଘରେ ଯଦି ସଜନା ଶାଗ ଅଛି, ତାହେଲେ ଏଇ ରେସିପିକୁ ବନାନ୍ତୁ। ପଖାଳ ତ ପଖାଳ, ଗରମ ଭାତ ବି କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ସଜନା ଶାଗର ଏହି ରେସିପି ବନାଇବା ପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ସଜନା ଶାଗକୁ ନେଇଯାଇଛି। ଶାଗକୁ ପ୍ରଥମେ ଆମେ ଭଲ ଭାବରେ ଟିକେ ଏମିତି ବାଛି ନେବା। ଏଇ ଶାଗଟାକୁ ବାଛିବା ବହୁତ ହି ସହଜ। ଏଇଟାକୁ କେବଳ ତାର ଡେମ୍ଫରୁ ଅଲଗା କରିବାର ଅଛି। ଦେଖନ୍ତୁ, ଏଇଠି ମୁଁ କେମିତି ଦେଖାଉଛି ଆପଣଙ୍କୁ। ଏଇଭଳି ଭାବରେ ପତ୍ର ସବୁ ଏମିତି ଗୋଟି ଗୋଟି କରିଦେବାର ଅଛି। ତ ଏଇଠି ଆମର ଶାଗ ସବୁ ଭଲ ଭାବରେ ବାଛି ହେଇଯାଇଛି। ଏଇଠି ମୁଁ ନେଇଯାଇଛି ଦୁଇଟି ଛୋଟ ଜହ୍ନି ଆଉ ଚାରି ପାଞ୍ଚଟି ଭେଣ୍ଡି। ଏଇ ରେସିପି ପାଇଁ ଜହ୍ନି ଆଉ ଭେଣ୍ଡିକୁ ଟିକେ କଅଁଳିଆ ଦେଖିକି ନେବେ। ଏଇଠି ମୁଁ ଜହ୍ନି ଆଉ ଭେଣ୍ଡିକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏଇଭଳି ଭାବରେ କାଟି ସାରିବା ପରେ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଜହ୍ନି ଭେଣ୍ଡିକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ 2 ମିନିଟ୍ ପାଇଁ ଆମେ କଭର୍ କରିକି ଭାଜିବା। ତ 2 ମିନିଟ୍ ପରେ କଭର୍ ଖୋଲିବା, ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଜହ୍ନି ଭେଣ୍ଡି ଏଇଠି ଭଲ ଭାବରେ ଭାଜି ହେଇଛି। ଏବେ ଆମେ ରଖିଥିବା ସଜନା ଶାଗକୁ ଧୋଇକି ଭଲ ଭାବରେ କାଟିଦେବା। କାଟି ସାରିବା ପରେ ଏବେ ତାକୁ ଆମେ କଡ଼େଇରେ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଧ୍ୟାନ ରଖିବେ, ସଜନା ଶାଗକୁ ଯେତେବେଳେ କଡ଼େଇରେ ପକାଇବେ ସେତେବେଳେ ହିଁ କାଟିବେ। ଆଗରୁ କାଟିଲେ ଏଇଟା ରାଇଆ ଲାଗିଥାଏ ଆଉ ଖାଇବା ପାଇଁ ଆଦୌ ବି ଟେଷ୍ଟି ଲାଗିନଥାଏ। ତ ଏଇଠି ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଲୋ ଫ୍ଲେମ୍ରେ କଭର୍ କରିକି ଏଇଟାକୁ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା। ତ 1-2 ମିନିଟ୍ ଗଲା ପରେ ଏଇଟାକୁ କଭର୍ ଖୋଲିକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଶାଗ ମଧ୍ୟ ଭଲ ଭାବରେ ଆମର ସିଝି ଯାଇଛି। ଯେହେତୁ ସଜନା ଶାଗ, ସେଥିପାଇଁ ମୁଁ ଏଇଟାକୁ କଭର୍ କଲି। ଅନ୍ୟ କୌଣସି ଶାଗ ହେଲେ ଏଇଟାକୁ କଭର୍ କରିବା କିଛି ବି ଆବଶ୍ୟକ ନାହିଁ। ତ ଏବେ ଏଥିରେ ଅଳ୍ପ ଟିକେ ମୁଁ ଚିନି ପକାଇ ଦେଉଛି। ସଜନା ଶାଗରେ ନିହାତି ଟିକେ ଚିନି ଦେବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଚିନି ଦେଇସାରିବା ପରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଇ ଶାଗକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସେମ୍ କଡ଼େଇରେ ନେଇଯିବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଦୁଇଟି ଶୁଖିଲା ଲଙ୍କା ପକାଇଦେବା, ହାଫ୍ ଚାମଚ ସୋରିଷ ପକାଇଦେବା ଆଉ ହାଫ୍ ଚାମଚ ଜିରା ପକାଇଦେବା। ତ ଜିରା ସୋରିଷ ଫୁଟିଯିବା ପରେ ଏଇଠି ମୁଁ 5-7 ପାଖୁଡ଼ା ରସୁଣକୁ ଛେଚିକି ତାକୁ ଏମିତି ଦର ଦର ଛେଚା କରିକି ଏଥିରେ ପକାଇ ଦେଇଛି। ଏଟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ଯାଏ। ତ ରସୁଣ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ସିଝେଇ ରଖିଥିବା ଶାଗକୁ ଏଥିରେ ପକାଇଦେବା। ତ ଶାଗକୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଟାକୁ 1 ମିନିଟ୍ ଯାଏଁ ଏମିତି ଭଲ ଭାବରେ ଟିକେ ଖେଳେଇ ଖେଳେଇକି ଭାଜିବା। ଏମିତି ଖେଳେଇ ଖେଳେଇକି ଭାଜିବା ଦ୍ୱାରା ଶାଗ ଆମର ମେଞ୍ଚା ମେଞ୍ଚା ନ ହୋଇ ଏମିତି ଗୋଟି ଗୋଟି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଆମର ଶାଗ ଭଜା ଏକଦମ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଭାଜି ସାରିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା। ଏଇଭଳି ସଜନା ଶାଗକୁ ବନେଇକି ଆପଣ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ଏ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି।